ଲୋକଙ୍କ ସରକାର ସେ କଥାରେ ନା ଆଉ କଥାରେ ଲୋକଙ୍କ ସରକାର, ଲୋକ ତାକୁ କିଏ ଭଲ ପାଉଛନ୍ତି ତାଙ୍କୁ? ଦାମ ତ ସବୁ ଅଧିକ ଦେଇ କିଣୁଛୁ, ଆଉ କ'ଣ କରିବୁ? ନିୟନ୍ତ୍ରଣ ନାହିଁ ସରକାରଙ୍କର, ଆଳୁ ପିଆଜ ଉପରେ ସରକାର ନିୟନ୍ତ୍ରଣ ନାହିଁ। ଇଏ ସେ ବାହାପିଆ କଥା କହୁଛନ୍ତି ସେ, ଆଉ କ'ଣ କଥା କହୁଛନ୍ତି, ଲାଇନ ଲେନ୍ଥ ନାହିଁ ତାଙ୍କର। ଆଉ ସେ ଗୋଟେ ବାହାପିଆ କଥା କହୁଛନ୍ତି, ମିଛ କଥା କହିକି ଲୋକଙ୍କୁ ଇଏ କରିବା କଥା, ଆମ ସପକ୍ଷରେ ଆଣିବା କଥା, ସେଇ କଥା କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ ଯେ ଲୋକ ଭାବୁଛନ୍ତି ଆମ ସରକାର ଭଲ ଚାଲିଛି ଆଉ କ'ଣ, କିନ୍ତୁ ସେ କୌଣସି କଥା କରୁନାହାନ୍ତି, ଖାଲି କଥାରେ କଥା, କଥାରେ ଖାଲି କାମରେ ଜିରୋ। ଲୋକଙ୍କ ସରକାର ସେ କଥାରେ ନା ଆଉ କଥାରେ ଲୋକଙ୍କ ସରକାର, ଲୋକ ତାକୁ କିଏ ଭଲ ପାଉଛନ୍ତି ତାଙ୍କୁ? ବାହାପିଆ କଥା ତ କଲେ କିଏ ତାକୁ ଭଲ ପାଇବ? ନାଇଁ, ଠିକ୍ କରିଛନ୍ତି। ସେ ସରକାର ବି କିଛି ଦୁର୍ବଳତା ଥିଲା ନାହିଁ କାହିଁକି? ସେ ସରକାର ବହୁତ ଖରାପ ଗୁଣ ଥିଲା, ଯେଉଁଟାକି ଆମେ ଭାବିଥିଲୁ ଯେ ନା ସରକାର ଚେଞ୍ଜ କରିଦେଲେ ଭଲ ପରିବର୍ତ୍ତନ ହେବ ଆମ ପାଇଁ, ଆଉ ସୁବିଧା ସୁଯୋଗ ହେବ, ଆମେ ଭଲରେ ରହିବୁ, କିନ୍ତୁ ସେଟାର ଉଲଟା ହେଲା। ସିଏ କହୁଛନ୍ତି ଯେ ଆମେ ଯାହା କରିଥିଲୁ, ସେମାନେ ଯାହା ଯେକୌଣସି କଥା ହେଲେ ଆମେ କହିବୁ ଏଇଟା କାହିଁ କଲେ ନା ସେ ସରକାର କରିଥିଲା। ଆମେ ତ ସେ ତ ଖରାପ କରିଥିଲା ବୋଲି ତ ଆମେ ତାକୁ ଚେଞ୍ଜ କରିକି ଆପଣଙ୍କୁ ଆଣିଲୁ। ଆପଣ ଯଦି ସେଇ ତାର କଥାଟାକୁ ଯଦି ଆପଣ ଦେବେ ଉଦାହରଣ, ତାହେଲେ ଲାଭ କ'ଣ ହେଲା? ଆପଣ ଆଉ ପରିବର୍ତ୍ତନ କରି ସରକାର ହଁ ପଡ଼ିବ, ସେଟା ଏ ସାଧାରଣ କଥା। ସବୁ ଜିନିଷର ଆଉ ସବୁ ମାଗଣା ଲୋକଙ୍କୁ ବାଣ୍ଟି ଦେଲେ ଲୋକ ତ ବିଲବାଡ଼ି କାମ କରିବାକୁ ଗଲେନି, ସେ ଜିନିଷପତ୍ର ଦରଦାମ ବଢ଼ିବ, ପନିପରିବା ଉତ୍ପାଦନ ହେଲେ ସିନା ଅଧିକ ଶସ୍ତା ହେବ। ଆଉ ଉତ୍ପାଦନ କରିବାକୁ ତ ଲୋକ କାମକୁ ଯାଉନାହାନ୍ତି, ଦୋକାନରେ ଗୋଟେ କାମ କରିବା ପାଇଁ ଲୋକ ନାହାନ୍ତି। ସେ କହୁଛି ଆମ ଘରେ ତ ସବୁ ଖାଇବା ପିଇବା ସବୁ ଭର୍ତ୍ତି ଅଛି, ଆମେ କାହିଁକି ପର ଘରେ କାମ କରିବାକୁ ଯିବୁ?
ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ।
କୃଷିକୁ କୌଣସି ଲୋକ ଯାଉନାହାନ୍ତି କାମ କରିବାକୁ। ଯେତିକି ଗାଁ ଗହଳି ଲୋକ ଅଛନ୍ତି ଯାଉଛନ୍ତି, ମାନେ ଆଜିକାଲି ଜେନେରେସନ୍ ଲୋକ କାମ କରିବାକୁ ଇଚ୍ଛା ନାହିଁ। ସେମାନେ ଚାହୁଁଛନ୍ତି କେମିତି ଅଳ୍ପ କଷ୍ଟରେ ଅଧିକ ରୋଜଗାର ହେବ, ସେଥିରେ କେମିତି ବଞ୍ଚିଯିବା।
ଆଉ ଗୋଟେ କଥା,
ଆଉ ସରକାର କେତେ ମାଗଣା ଆମକୁ ଦେଇପାରନ୍ତି, ଆମେ ମାଗଣା ନେଇଯିବୁ, ଆମେ ତ ଭୋଟଟା ବାଣ୍ଟିଦେବୁ। ସେଇଟା କେଉଁ ସରକାର ହଟି ପାରିନି, ହଟି ପାରିବ ନାହିଁ ବି, ଏଇଟା ସାଧାରଣତଃ କଥା, ନିଶ୍ଚିତ ନିଛକ ସତ୍ୟ କଥା। ପ୍ରାକୃତିକ ଉପାୟ ହେଉଛି, କୃତ୍ରିମ ଉପାୟ କୃତ୍ରିମ କିଏ କରିବା ପାଇଁ ଯିବ? ପ୍ରାକୃତିକ କେମିତି ଅଧିକ ଆମଦାନୀ ଆଉ ଡିମାଣ୍ଡ, ଆଉ ଯେ ହେଉଛି ଆପଣଙ୍କର ଯେଉଁ ମାର୍କେଟ ଯେଉଁ ଚାହିଦା ଆଉ ଆମଦାନୀ, ଏ ଦୁଇଟା ଭିତରେ ତ ବଜାର ରେଟ୍ ହେଉଛି। ଆପଣ ଯଦି କହିବେ ନା ଆଉ କୃତ୍ରିମ ଅଧିକ ହେଲେ ଲୋକ ତ ବାଧ୍ୟ ହେଇକି କମରେ ବିକିବେ, ଆଳୁଟା ପଚିଯିବ କି? ଯଦି ଅଧିକା ଅମଳ ହେବ, ଯଦି ଅଧିକା ଆସିବ ବଜାରରୁ, ସେ ରେଟ୍ଟା କ'ଣ ଲୋକ ମାଡ଼ି ରଖିକି ଆଳୁଟା ପଚିଯିବ ନା। ଚାଲି ଚାଲି ବାଟ ଦୋଷ। ଆମେ ଯଦି ଆମେ ହାତ ଗୋଡ଼ରେ ନିଜେ ନ ଚାଲିବା, ଆଉ ପରକୁ କାହିଁ ନିର୍ଭର କରିବା? ଏଇଟା ବି ଠିକ୍ ନୁହଁ। କାହିଁ ନିଜେ ନିଜ ଗୋଡ଼ରେ ଚଲିବା ପାଇଁ ଚେଷ୍ଟା କରନ୍ତୁ। ଆଜି 25 ବର୍ଷ ହେଲା ତ ସେ ଚାଲିଥିଲା, ଆଜି କାହିଁ ହେଉନି? ଅସୁବିଧା ହେଉଛି, ଅସୁବିଧା। ସେଇ ସରକାର ତ ଦେଉଥିଲା, ଏ ଆନ୍ଧ୍ର ବି ଦେଉଥିଲା, ଓଡ଼ିଶା ବେଙ୍ଗଲ ଦେଉଥିଲା। ଏଇଟା ତ ସବୁ ରାଜ୍ୟ ସହିତ ସମ୍ପର୍କ ଭଲ ଅଛି। ଆଉ ସବୁ ଜିନିଷ ଆମର ଧାନ ବାହାରକୁ ଗଲେ ତାଙ୍କର ମାଛ ଆସିଲା ଆମ ପାଖକୁ, ତାଙ୍କର ଆଳୁ ଆସିଲା ଆମ ପାଖକୁ, ଏଇମିତିଆ ଚାଲିଛି ନା। ଆଉ ସାରା ଭାରତବର୍ଷରେ ଏମିତି ଚାଲିଛି। କିନ୍ତୁ ଦୋଷ ଦେବାଟା ଏ ସରକାର ଗୋଟେ ନିହାତି ଗୋଟେ ରୋଗଟା, ଏଟା ତାଙ୍କ ରୋଗ। ଠିକଣା ହେବନି କାହିଁକି? କାମ କଲେ ଠିକଣା ହେବ, କାମ ନ କଲେ କାହିଁକି ଠିକଣା ହେବନି? ଲୋକେ ଦେଇଛନ୍ତି 5 ବର୍ଷ ପାଇଁ, 5 ବର୍ଷ ଅପେକ୍ଷା କରିବା ଦରକାର। କ'ଣ ସେ କରୁଛନ୍ତି? ଆମେ 5 ବର୍ଷ ଖାଲି ହେଇଯିବା ଯାଏ ସେ କଲେନି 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 କହିବା, ଏଇଟା କେମିତି ଜଷ୍ଟିଫିକେସନ୍ ନାହିଁ ସାର୍। ମାନେ କିଛି ଦରଦାମ ତ ବହୁତ ଅଧିକା ଅଛି, ବହୁତ ଅଧିକା ଅଛି। ଏଇ ଟାଇମ୍ରେ ଦରଦାମ ସବୁ ଆଳୁ ପିଆଜ ଫିଆଜ ସବୁ ରେଟ୍ କମ୍ ରହିବା କଥା, କିନ୍ତୁ ଏବେ ଅଧିକ ରେଟ୍ ରହିଛି। ସରକାର ଚାହିଁଲେ କରିପାରିବେ କ'ଣ? ଆଳୁ ପିଆଜକୁ, ଆଳୁଟାରା ପିଆଜ ଉପରେ ନିୟନ୍ତ୍ରଣ ତାଙ୍କର ଅଛି, ପନିପରିବା ଉପରେ ନିୟନ୍ତ୍ରଣ କ'ଣ ଅଛି? ଏ ତ ଲୋକ ଚାଷ କରିବାକୁ ଯାଉନାହାନ୍ତି, ଜମି ପଦା ପଡ଼ିଛି ଲୋକଙ୍କର।